ସେତେବେଳେ ସମସ୍ତ ଲୋକ ମହାଜୟଧ୍ୱନିରେ ଜୟଧ୍ୱନି କରିବେ। ତହିଁରେ ନଗରର ପ୍ରାଚୀର ପରି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକେ ଆପଣା
ଡିଷ୍ଟ୍ରାକ୍ଟ ହେବାକୁ ଦିଅନ୍ତୁ ନାହିଁ, ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ଚିନ୍ତା କରୁ, ଯିରୀହୋ ନଗରୀ ସେହି ସମୟରେ କିଣାନ ଦେଶ, ଯାହାକି ପରମେଶ୍ୱରଙ୍କର ପ୍ରତିଜ୍ଞାତ ଦେଶ ଅଟେ, ସେହି ଦେଶର ଏକ ଶକ୍ତିଶାଳୀ ନଗରୀ ଥିଲା। ଏହି ଯିରୀହୋ ନଗରୀ ଗୋଟିଏ ବୃହତ୍ ନଗରୀ ଥିଲା। ଆଉ ଯିରୀହୋ ନଗରୀ ବିଶେଷ କରି ଯିରୀହୋର ପ୍ରାଚୀର ସକାଶେ ପ୍ରସିଦ୍ଧ ଥିଲା। ଯିରୀହୋର ପ୍ରାଚୀର ସକାଶେ ଏହି ନଗରୀ ଅତ୍ୟନ୍ତ ଅତ୍ୟନ୍ତ ଶକ୍ତିଶାଳୀ ନଗରୀ ଥିଲା। ଆଉ ଇତିହାସକାର ମାନେ, ଅନେକ ପ୍ରତ୍ନତତ୍ତ୍ୱବିତ୍ ଏହା ପ୍ରକାଶ କରନ୍ତି, ସେହି ଯିରୀହୋ ନଗରୀର ପ୍ରାଚୀର ତାର ପ୍ରସ୍ଥ ପ୍ରାୟ 6 ହାତ, ଦୀର୍ଘ ପ୍ରାୟ 20 ହାତ, ଅର୍ଥାତ୍ 6 ହାତ ଓସାର ଏବଂ ପ୍ରାୟ 20 ହାତ ଲମ୍ବା, ଏହିପରି ଏକ ଶକ୍ତିଯୁକ୍ତ ପ୍ରାଚୀର ଥିଲା। ଏହି ପ୍ରାଚୀର ପଥରରେ ନିର୍ମିତ। ପ୍ରତ୍ନତତ୍ତ୍ୱବିତ୍ ମାନେ, କେତେକ ଇତିହାସକାର ମାନେ ଏହା ପ୍ରକାଶ କରନ୍ତି ଯେ ସେହି ଯେଉଁ ପ୍ରାଚୀରରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ାକ ବ୍ୟବହାର କରାଯାଇଥିଲା, ଆଉ ତାହା କୌଣସି ଛୋଟ ପଥର ନୁହଁ, ବିଶାଳକାୟ ପଥର। ତେଣୁକରି ସେହି ପ୍ରାଚୀରକୁ ଅତିକ୍ରମ କରିବା ସେହି ସମୟରେ ଅସମ୍ଭବ ସଦୃଶ ଥିଲା। ଆଉ ସେଇ ପ୍ରାଚୀର ସକାଶେ ଯିରୀହୋ ନଗରୀ ସୁପ୍ରସିଦ୍ଧ ଥିଲା। ଏହିପରିକି କେତେକ ଲୋକ ପ୍ରକାଶ କରନ୍ତି ଯେ ସେଇ ସମୟରେ ସାତଟି ମହା ଆଶ୍ଚର୍ଯ୍ୟ ମଧ୍ୟରେ ଯିରୀହୋର ପ୍ରାଚୀର ଅନ୍ୟତମ ଥିଲା। ଆମେ ଦେଖୁ ଯିରୀହୋର ପ୍ରାଚୀର ଅତିକ୍ରମ କରିବା ଅତ୍ୟନ୍ତ କଷ୍ଟ। ତେବେ ପରମେଶ୍ୱରଙ୍କର ଲୋକମାନେ ସେମାନେ ଯିରୀହୋ ପ୍ରାଚୀରର ସମ୍ମୁଖରେ ଥିଲେ। ଯିରୀହୋର ପ୍ରାଚୀରକୁ ସେମାନଙ୍କୁ ଅତିକ୍ରମ କରିବାକୁ ଥିଲା। ଆଉ ପରମେଶ୍ୱର ସେମାନଙ୍କୁ ପ୍ରତିଜ୍ଞା କରିଥିଲେ ଏହି କିଣାନ ଦେଶ ଉପରେ ବସତି କରିବା ନିମନ୍ତେ। କିନ୍ତୁ ଏହି କିଣାନ ଦେଶ ଉପରେ ଅଧିକାର କରିବା ପାଇଁ, ବସତି କରିବା ପାଇଁ, ଏହି ପ୍ରତିଜ୍ଞାତ ଦେଶରେ ଏମାନେ ରହିବା ପାଇଁ ହେଲେ ଏମାନଙ୍କ ନିମନ୍ତେ ଅନେକ ପ୍ରତିବନ୍ଧକ ଥିଲା। ସେଥିମଧ୍ୟରୁ ଆମେ ଦେଖୁ ଯିରୀହୋର ପ୍ରାଚୀର ବା ଯିରୀହୋ ନଗରୀ ଅନ୍ୟତମ। ପରମେଶ୍ୱର ଏହି ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ଇସ୍ରାଏଲୀୟ ଲୋକମାନେ ଏମାନେ ଏହି ପ୍ରତିଜ୍ଞାତ ଦେଶକୁ ଅଧିକାର କରିବେ। ଆମେ ଦେଖୁ ବହୁତ ଅସମ୍ଭବ ପରି ଅନେକ ବିଷୟ ସେମାନେ ଅତିକ୍ରମ କଲେ, ଯଥା ବିଶେଷ କରି ଶୁକ ସାଗର, ଜଳରେ ଭରିଥିବା ଯର୍ଦ୍ଦନ ନଦୀ। ଆଉ ସେମାନେ ଏହିପରି ଭାବରେ ଆସି ବର୍ତ୍ତମାନ ପ୍ରତିଜ୍ଞାତ ଦେଶରେ ଅଲରେଡି ସେମାନେ ପାଦ ଦେଇ ସାରିଛନ୍ତି। ପରମେଶ୍ୱର ଯାହା ପ୍ରତିଜ୍ଞା କରିଥିଲେ ତଦନୁସାରେ ସେମାନେ ପ୍ରତିଜ୍ଞାତ ଦେଶରେ ଆସି ବର୍ତ୍ତମାନ ରହିଛନ୍ତି। କିନ୍ତୁ ସେଇ ପ୍ରତିଜ୍ଞାତ ଦେଶରେ ସ୍ୱତନ୍ତ୍ରତାର ସହିତ, ନିଜର ଅଧିକାରର ସହିତ, ନିଜର ସ୍ୱାଭିମାନର ସହିତ ବାସ କରିବା ପାଇଁ ହେଲେ କିଛି ବିଷୟ ଏମାନଙ୍କୁ ପରିଷ୍କାର କରିବାକୁ ଥିଲା। ଆଜିର ବାକ୍ୟରେ ଆମେ ଏହା ହିଁ ଚିନ୍ତା କରିବା। ଆମ୍ଭେମାନେ ଅର୍ଥାତ୍ ମଣ୍ଡଳୀ ବର୍ତ୍ତମାନ ଆମ୍ଭେମାନେ ଆଉ ସେଇ ପରିଷ୍କାରର ଏକ ପ୍ରକ୍ରିୟା ମଧ୍ୟରେ ରହିଛୁ, ଅର୍ଥାତ୍ ଆମ୍ଭେମାନେ ପବିତ୍ରୀକୃତ ହେବାର ଏକ ପ୍ରକ୍ରିୟା ମଧ୍ୟରେ ରହିଅଛୁ। ଯେଉଁମାନେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ, ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଧାର୍ମିକ ଗଣାଯାଇଅଛୁ, କିନ୍ତୁ ଏବେ ମଧ୍ୟ ପରମେଶ୍ୱରଙ୍କର ସେଇ ସମ୍ପୂର୍ଣ୍ଣ ରାଜ୍ୟ ଆସିବାର ବାକି ରହିଛି। ଆଉ ତେଣୁକରି ସେଇ ସମ୍ପୂର୍ଣ୍ଣ ରାଜ୍ୟ ନିମନ୍ତେ ବର୍ତ୍ତମାନ ମଣ୍ଡଳୀ ଏକ ସାଙ୍କ୍ଟିଫିକେସନ ପ୍ରୋସେସ ମଧ୍ୟରେ ରହିଛି। ମଣ୍ଡଳୀକୁ ପରମେଶ୍ୱର ପବିତ୍ର କରୁଛନ୍ତି।
ଏକ ଦିନ ଆସିବ ଯେତେବେଳେ କି ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ ଏବଂ ପ୍ରତ୍ୟେକ ପବିତ୍ର କରାଯାଇଥିବା ମଣ୍ଡଳୀ ବା ସାଧୁଗଣ ପ୍ରଭୁ ଯୀଶୁଙ୍କ ସହିତ ମେଘମାଳକୁ ନୀତ ହେବେ। ମୋର ପ୍ରିୟମାନେ, ଆଉ ଏହି କଣ୍ଟେକ୍ସଟରେ ଆମେ ଦେଖିବା ଯେ ଆମେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ମଧ୍ୟରେ ରହିଅଛୁ, ଏହି ପବିତ୍ରୀକୃତ ବା ସାଙ୍କ୍ଟିଫିକେସନର ପ୍ରକ୍ରିୟାରେ କାହିଁକି ସେହି ପ୍ରତିଜ୍ଞାତ ଦେଶରେ ଏହି ଇସ୍ରାଏଲ ମାନଙ୍କୁ ଅନେକ ବିଷୟ ପରିଷ୍କାର କରିବାକୁ ଥିଲା। ପରମେଶ୍ୱର ହୁଏତ ଚାହିଁଥିଲେ ପ୍ରତିଜ୍ଞାତ ଦେଶକୁ ଆଣିଲେ ଇସ୍ରାଏଲ ମାନଙ୍କୁ ବିନା ବାଧାରେ ସେଇ ଦେଶରେ ରହିବା ପାଇଁ ଦେଇଥାନ୍ତେ, କିନ୍ତୁ ପ୍ରତିଜ୍ଞାତ ଦେଶକୁ ଆସିବା ପରେ ମଧ୍ୟ ଏମାନଙ୍କ ପାଇଁ ଅନେକ କାମ ପରମେଶ୍ୱର ରଖିଲେ। ଏମାନଙ୍କୁ ଯିରୀହୋର ପ୍ରାଚୀର ଅତିକ୍ରମ କରିବାକୁ ପଡ଼ିଲା। ଏମାନଙ୍କୁ ଯିରୀହୋ ନଗରୀ ସମ୍ପୂର୍ଣ୍ଣ ରୂପେ ଆଉ ତାକୁ ବିନାଶ କରିବାକୁ ପଡ଼ିଲା। ଏହିପରି ଅନେକ ଯେଉଁ ଲୋକମାନେ ଆଉ ସେହି କିଣାନ ଦେଶରେ ଥିଲେ, ସେମାନଙ୍କୁ ଆଉ ତଡ଼ି ଦେବାକୁ ପଡ଼ିଲା। ତାପରେ ହିଁ ଏମାନଙ୍କର ବସତି ହେଇଥିଲା। ଆମେ ଦେଖୁ, ଗତ ଦିନର ଅଧ୍ୟୟନରେ ଆମେ ଚିନ୍ତା କରିଅଛୁ, ଇସ୍ରାଏଲୀୟ ମାନେ ଯେଉଁ ମିଶର ଠାରୁ ଏମାନେ କିଣାନ ଦେଶକୁ ଯାତ୍ରା କରିଥିଲେ, ଆଉ ସେଇ ସମୟରେ ବିଶେଷ କରି ଏହି ଯେଉଁ ଦୁଇଟି ଅସମ୍ଭବ ବିଷୟ ଅତିକ୍ରମ କରିଥିଲେ, ଅର୍ଥାତ୍ ରେଡ୍ ସି ବା ସୁଫ ସାଗର ଏବଂ ଯର୍ଦ୍ଦନ ନଦୀ। ଆମେ ଚିନ୍ତା କରିଛୁ, ସୁଫ ସାଗର ଯାହାକି ବିଶ୍ୱାସୀର ଜଳ ବାପ୍ତିସ୍ମକୁ ଦର୍ଶାଏ, ସେହିପରି ଭାବରେ ଯର୍ଦ୍ଦନ ନଦୀ ଯାହାକି ବିଶ୍ୱାସୀର ଆତ୍ମାରେ ବାପ୍ତିସ୍ମକୁ ଦର୍ଶାଏ। ତେବେ ଏହିପରି ଜଣେ ବିଶ୍ୱାସୀ ଯିଏକି ପ୍ରଭୁଙ୍କ ଠାରେ ବିଶ୍ୱାସ କରି ବାପ୍ତିସ୍ମ ନେଇଛି, ଆଉ ଯିଏକି ପ୍ରଭୁଙ୍କ ଠାରେ ଆଉ ସେ ଚାଲୁଅଛି, ତାଙ୍କ ନିମନ୍ତେ ବର୍ତ୍ତମାନ ସୁଦ୍ଧା ଏହି ପୃଥିବୀରେ ଅନେକ ପ୍ରତିବନ୍ଧକ ରହିଛି, ଅନେକ ପ୍ରତିରୋଧକାରୀ ଶକ୍ତି ଦ୍ୱାରା ତାଙ୍କୁ ସମ୍ମୁଖୀନ ହେବାକୁ ରହିଛି। ଆଉ ସେହି ବିଶ୍ୱାସୀ ସେ ଯୁଦ୍ଧ କରୁଛି, ଆଉ ସେଇ ଯୁଦ୍ଧରେ ପରମେଶ୍ୱର ତାହାର ସହବର୍ତ୍ତୀ ଅଟନ୍ତି। ଆଉ ସେହିପରି ଭାବରେ ଆମେ ଏହି ପୃଥିବୀରେ ବା ଜଗତରେ ରହୁ ରହୁ ଆମେ ଧୀରେ ଧୀରେ ପବିତ୍ରୀକୃତ ହେଇ ଶେଷରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବାକୁ ପାରିବା। ପ୍ରିୟମାନେ, ଆମେ ଦେଖୁ ଏହି ପ୍ରାଚୀର ବିଷୟରେ। ପ୍ରାଚୀର ମାନେ ସରଳ ଅର୍ଥରେ କାନ୍ଥ, ଆଉ ପ୍ରାଚୀର ଯାହାକି ଗୋଟିଏ ଗଢ଼ ଅଟେ। ତେବେ ବାଇବଲରେ ଆମେ ଦୁଇ ପ୍ରକାରର ପ୍ରାଚୀର ବିଷୟରେ ଦେଖୁ। ଗୋଟିଏ ପ୍ରାଚୀର ହେଉଛି ଯାହାକି ଦାଉଦ କହନ୍ତି ବା ସଦାପ୍ରଭୁ ମୋହର ଦୃଢ଼ ଗଢ଼। ଆଉ ସେହିପରି ଭାବରେ ଆଉ ଗୋଟିଏ ପ୍ରାଚୀର ହେଉଛି ଯାହାକି ଶୟତାନର ପ୍ରାଚୀର ବା ଶୟତାନର ଦୃଢ଼ ଗଢ଼ ଅଟେ। କିନ୍ତୁ ଆଜି ଆମମାନଙ୍କର ଯେଉଁ ଚିନ୍ତାର ବିଷୟ ରହିଛି, ତାହା ହେଉଛି ଏଇ ଶୟତାନର ଦୃଢ଼ ଗଢ଼, ଯାହାକୁ କି ଆମ୍ଭମାନଙ୍କୁ ସମ୍ମୁଖୀନ ହେଇ ଆଉ ତାହାକୁ ଆମ୍ଭମାନଙ୍କୁ ଆଉ ନିପାତ କରିବାକୁ ପଡ଼ିବ ଏବଂ ସେହି ପ୍ରାଚୀର ଅତିକ୍ରମ କରିବାକୁ ପଡ଼ିବ। ତେବେ ଆମେମାନେ ସମସ୍ତେ ଜାଣୁ, ପ୍ରାଚୀରର ଅନେକ ସବୁ ବିଶେଷତା ରହିଛି। ମୁଁ କହିବା ପାଇଁ ଚାହେଁ, ଗୋଟିଏ ପରିବାର ଥିଲା, ଆଉ ସେହି ପରିବାରର ତିନି ପୁଅ ଥିଲେ, ଆଉ ସେମାନଙ୍କର ଗୋଟିଏ ଛୋଟ ଜାଗା ଥିଲା। ସେଇ ଜାଗା ଭିତରେ ସେମାନଙ୍କର ଘର ଅଛି। ଆଉ ଯେତେବେଳେ ବାପା ମା ଦିନ ଆସିଲା, ସେମାନଙ୍କର ମୃତ୍ୟୁ ହେଲା। ସେମାନେ ମରିଗଲା ପରେ ଆଉ ସେହି ଯୋଉ ତିନି ପୁତ୍ର ଥିଲେ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ କନ୍ଦଳ ସୃଷ୍ଟି ହେଲା। ଯେହେତୁ ଏଇ ଜାଗା କାହାର ହେବ, କିଏ ସେଇ ଜାଗାରେ ରହିବ, ଆଉ ସେମାନଙ୍କ ମଧ୍ୟରେ ବହୁତ ଫାଇଟ୍ ହେଲା। ସେମାନେ ପରସ୍ପର ଆଉ ବହୁତ ଭୟଙ୍କର ଭାବରେ ସେମାନେ ଅଶାନ୍ତି ହେଲେ। ଆଉ ଶେଷରେ ସେମାନଙ୍କର ସମାଧାନ କଣ ଥିଲା ନା, ସେମାନେ ପରସ୍ପରର ବାଣ୍ଟ ନେଇଗଲେ। ସେମାନଙ୍କ ମଧ୍ୟରେ ପ୍ରାଚୀର ସେମାନେ ଠିଆ କଲେ, ଆଉ ପ୍ରାଚୀର ହେଇଗଲା।
ସେମାନେ ଭଲରେ ଅଛନ୍ତି, ଯାହା ପରିବାର ତା ପାଖରେ ଅଛି, କିନ୍ତୁ ବର୍ତ୍ତମାନ ସେଇ ପ୍ରାଚୀର ସକାଶେ ପୂର୍ବରେ ସେମାନଙ୍କର ଯେଉଁ ପ୍ରେମ ଥିଲା, ଯେଉଁ ସଦ୍ଭାବ ଥିଲା, ଯେଉଁ ଶାନ୍ତି ଥିଲା, ଯେଉଁ ମିଳନତା ଥିଲା, ଗୋଟେ ପରିବାର ମଧ୍ୟରେ ଯେଉଁ ଏକତା ଥିଲା, ବର୍ତ୍ତମାନ ଆଉ ସେଇ ଏକତା ନାହିଁ। ସେମାନଙ୍କ ପରିବାର ମଧ୍ୟରେ ପ୍ରାଚୀର ଠିଆ ହେଇଛି। ମୋର ପ୍ରିୟମାନେ, ଆଗରୁ ସେମାନେ କେବଳ ଗୋଟେ ପରିବାର ଥିଲେ। ବାପା ମାନଙ୍କର ମୃତ୍ୟୁ ପରେ ପରିବାର ବିଭକ୍ତ ହେଇଯାଇଛି। ହୁଏତ ସେମାନେ ଖାଇ ପିଇ ଭଲରେ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଆଉ ସେଇ ସଦ୍ଭାବ, ସେଇ ଭାଇଚାରା, ସେଇ ରକ୍ତ ସମ୍ପର୍କର ଆଉ ଯେଉଁ ପ୍ରେମ, ଯେଉଁ ସ୍ନେହ, ତାହା ଆଉ ନାହିଁ। ପ୍ରିୟମାନେ, ଆଜି ସେହି ପ୍ରକାର ଏକ ବିଷୟକୁ ଏଇ ପ୍ରାଚୀର ମାନଙ୍କୁ ପ୍ରକାଶ କରୁଛି। ଯିରୀହୋର ପ୍ରାଚୀର ଆଉ ତାହା ପଥରରେ ନିର୍ମିତ, ବହୁତ ଟାଣ, ଆଉ ସେହି ପ୍ରାଚୀରକୁ ଭାଙ୍ଗିବା ତାହାର ସାମର୍ଥ୍ୟ ନଥିଲା। ଏହିପରି ଅନେକ ସବୁ ପଥରରେ ନିର୍ମିତ ପ୍ରାଚୀର ଆଜି ଆମ୍ଭମାନଙ୍କର ମନ ଆଉ ହୃଦୟରେ ଅଛି। ଯେଉଁ ପଥର ବା ଯେଉଁ ପ୍ରାଚୀରକୁ ଭାଙ୍ଗିବା ଆମ ପାଇଁ କଷ୍ଟ ସାଧ୍ୟ ହେଇଯାଉଛି। 100 ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ, ପୁରାତନ ଖ୍ରୀଷ୍ଟିଆନ ହେଲେ ମଧ୍ୟ, ଆମ୍ଭମାନଙ୍କ ଠାରେ ଯେଉଁ ଦୃଢ ଗଢ଼ ସବୁ ଅଛି, ତାହା ଭାଙ୍ଗି ପାରୁନାହିଁ। ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛୁ, ଗିର୍ଜା ଉପାସନା ନିୟମିତ ଭାବରେ ଯୋଗ ଦେଉଛୁ, ତଥାପି ଆମ୍ଭମାନଙ୍କ ଠାରେ ଯେଉଁ ଆଉ ଟାଣ ଆଉ ଯେଉଁ ଶକ୍ତ ଭାବ ଅଛି, ତାହା ଆଜି ମଧ୍ୟ ରହିଅଛି। ଆମ୍ଭେମାନେ ପରସ୍ପରକୁ କ୍ଷମା ଦେଇପାରୁନାହୁଁ। ଆମ୍ଭମାନଙ୍କ ଠାରେ ସହନଶୀଳତା ନାହିଁ। ଆମ୍ଭମାନଙ୍କ ଠାରେ ପୁନଃ ଆଉ ମିଳିତ ହେବାର କ୍ଷମତା ଆସିପାରୁନାହିଁ। ମୋର ପ୍ରିୟମାନେ, କେତେ ଆମେ କଣ କରୁଛୁ, ତଥାପି ଆମ୍ଭମାନଙ୍କର ମନ ଏବଂ ହୃଦୟ ଆଜି ଅତ୍ୟନ୍ତ ଶକ୍ତ ହେଇପଡୁଛି। ଆମେ ପ୍ରଚାର କରୁ ପ୍ରଭୁଙ୍କର ବାକ୍ୟ ଅଗ୍ନି ସ୍ୱରୂପ, ହାତୁଡ଼ି ସ୍ୱରୂପ, ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଭୟଙ୍କର ଭାବରେ ପ୍ରଚାର ଚାଲିଛି। ଆମେ ପ୍ରଚାର ଶୁଣୁଛୁ, ତଥାପି ଆଜି କାହିଁକି ଆମ୍ଭମାନଙ୍କର ହୃଦୟ ଟାଣ ଅଛି? ପରସ୍ପର ମଧ୍ୟରେ ଯେଉଁପରି ପ୍ରେମ, ସଦ୍ଭାବ, ମିଳନତା, ଏକତା, ଯାହାକି ବିଶ୍ୱାସୀ ମାନଙ୍କର ଗୁଣକୁ ଦର୍ଶାଏ, ତାହା ଦେଖାଯାଇ ପାରୁନାହିଁ। ପ୍ରିୟମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଏହା ହିଁ ପ୍ରକାଶ କରେ। ମନେ ରଖିବା, ସେଇ ଯୋଉ ଟାଣ, ସେଇ ଯୋଉ ଶକ୍ତ। 21 ପଦ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9ରୁ 11 ପଦ ଆମେ ପାଠ କରିବା। ଗାଲାତୀୟ 5:19ରୁ 21।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଈଶ୍ୱରଙ୍କ ରାଜ୍ୟ ଏବଂ ଆମ୍ଭମାନଙ୍କ ମଧ୍ୟରେ ଏହି ସମସ୍ତ ପ୍ରାଚୀର ହୋଇ ଆଜି ଠିଆ ହେଇଛି, ମୋର ପ୍ରିୟମାନେ। ତେଣୁକରି ପରମେଶ୍ୱର କହନ୍ତି, ଯେଉଁମାନଙ୍କ ଠାରେ ଏହି ସମସ୍ତ ଅଛି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯିରୀହୋର ପ୍ରାଚୀର ଗୋଟିଏ ପଥରରେ ନିର୍ମିତ ନଥିଲା। ଯିରୀହୋର ପ୍ରାଚୀର ଗୋଟିଏ ଗୋଟିଏ ପଥର ଯୋଡ଼ି ହେଇ ଗୋଟିଏ ବିରାଟ ବିଶାଳକାୟ ପ୍ରାଚୀର ହେଇଛି, ଯାହା ନିଜେ ମନୁଷ୍ୟ ନିମନ୍ତେ ଭାଙ୍ଗିବା ଅସମ୍ଭବ ତୁଲ୍ୟ ଅଟେ। ପ୍ରିୟମାନେ, ଏଇ ଗୋଟେ ଗୋଟେ ପଥର ଯାହାକି ବର୍ତ୍ତମାନ ଆମେ ପାଠ କରିଛୁ, ଗୋଟେ ଗୋଟେ ପଥର କଣ ନା ଲେଖା ଅଛି ବ୍ୟଭିଚାର। ଯିରୀହୋର ପ୍ରାଚୀରର ଗୋଟିଏ ପଥର ହଉଛି ବ୍ୟଭିଚାର। ଅନେକ ଚେଷ୍ଟା କଲା ପରେ ମଧ୍ୟ ବ୍ୟଭିଚାର ରୂପକ ପ୍ରଲୋଭନ ଯେତେବେଳେ ଆସୁଛି, କେତେ ପ୍ରାର୍ଥନା କରୁ, ବାକ୍ୟ ପଢୁ, ପୁନର୍ବାର ସେଥିରେ ଆମେମାନେ ପଡିଯାଇଥାଉ। ଏଇ ପ୍ରାଚୀରର ଆଉ ଗୋଟିଏ ପଥର ହଉଛି ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ। କେତେ ପ୍ରେମର ବାକ୍ୟ ଶୁଣିଲେ ମଧ୍ୟ ବିବାଦ ଆମ ଠାରୁ ଯାଉନାହିଁ। ଯିରୀହୋ ପ୍ରାଚୀରର ଗୋଟେ ପ୍ରସ୍ତର ସଦୃଶ ଏହା ଆମମାନଙ୍କ ମଧ୍ୟରେ ରହିଯାଇଛି। ଦ୍ୱେଷ, କ୍ରୋଧ ଅଛି, ଗୋଟେ ଗୋଟେ ପଥର ମୋର ପ୍ରିୟମାନେ। ଏଇ ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଏଇ ସବୁ ବିଷୟ ଆମମାନଙ୍କର ହୃଦୟ ମଧ୍ୟରେ ରହି ଗୋଟେ ପରେ ଗୋଟିଏ ଯୋଡ଼ି ହେଇ ଆଉ ତାହା ଗୋଟେ ଯିରୀହୋର ପ୍ରାଚୀର ସୃଷ୍ଟି କରିଛି। ତାହାକୁ କୌଣସି ହାତୁଡ଼ି ଭାଙ୍ଗି ପାରିବ ନାହିଁ। କେତେ ବଡ଼ ଆଉ ବଡ଼ ପଥର ଆଣିଲେ ମଧ୍ୟ ଭାଙ୍ଗି ପାରିବ ନାହିଁ। ଏହିପରି ଗୋଟେ ବହୁତ ଶକ୍ତ, ବହୁତ ଟାଣ ଏଇ ପ୍ରାଚୀର ହେଇଯାଇଛି। ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଈର୍ଷା ଆମ ଠାରୁ ବାହାରୁଛି। ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ବିବାଦ ଆମ ଠାରୁ ବାହାରୁଛି। ଆମେ ବାକ୍ୟ କହୁଛୁ, କିନ୍ତୁ ଆମ ଠାରେ ଅମିଳନତା ବାହାରୁଛି। ଅନେକ ସମୟରେ ଆମମାନଙ୍କର ଜୀବନ କ୍ଷମା ଶୂନ୍ୟ ଜୀବନ ହେଇଯାଇଛି। ପରସ୍ପରକୁ କ୍ଷମା ଦେବାରେ, ମିଳନତାରେ, ମିଶିବାରେ ଆମର ପୁରା ଏଇ ସମସ୍ତ ରୀତିନୀତି ଆଉ ତାହା ବାହିକ ହେଇ ଚାଲିଛି। କହିବାକୁ ଗଲେ ଗୋଟିଏ ଆକ୍ଟିଂ କରିବା ସଦୃଶ ଆମମାନଙ୍କର ଜୀବନ ହେଇଯାଉଛି। ଆସୁଛୁ ସତ, ଗିର୍ଜା ଘରେ ଆସି ବସୁଛୁ, କିନ୍ତୁ ପାଖରେ ବସିବା ଲୋକମାନଙ୍କ ଠାରେ ପରସ୍ପର ଆମମାନଙ୍କର ମିଳନତା ନାହିଁ, ପ୍ରାଚୀର ଅଛି। ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ କହେ, ମୋର ପ୍ରିୟମାନେ, ଅଳ୍ପ ସମୟ ପରେ ଇସ୍ରାଏଲମାନେ ଯିରୀହୋର ପ୍ରାଚୀର ପାର କରୁ କରୁ ସମସ୍ତ ଶତ୍ରୁମାନଙ୍କୁ ମାରି ପ୍ରତିଜ୍ଞାତ ଦେଶ, ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ସେମାନେ ବାସ କରିବାର ଥିଲା। ଆଜି ମଧ୍ୟ ମଣ୍ଡଳୀ ପାଇଁ ଆଉ ଅଳ୍ପ ସମୟ ରହିଛି। ପରମେଶ୍ୱରଙ୍କର ବାକ୍ୟ ବାରମ୍ବାର ଆମ ପାଖକୁ ଆସୁଛି, ଅଳ୍ପ ସମୟ ପରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ। ପ୍ରିୟମାନେ, ବର୍ତ୍ତମାନର ଯୋଉ ପବିତ୍ରୀକୃତ କାର୍ଯ୍ୟ ମଧ୍ୟରେ ଆମେ ରହିଛୁ, ଏ ପ୍ରୋସେସ ଅଫ ସାଙ୍କ୍ଟିଫିକେସନ, ଆଉ ସେଥିରେ ଆମମାନଙ୍କୁ ସମସ୍ତଙ୍କୁ ଏହି ଏକ ପ୍ରକ୍ରିୟା ମଧ୍ୟରେ ନିଜ ନିଜ ମଧ୍ୟରେ ରହିଥିବା ସେଇ ପ୍ରାଚୀରକୁ ବୁଝିବାକୁ ପଡିବ। ଆଜି ସେଇ ପ୍ରାଚୀର ଭଗ୍ନ ହେବାର ଅଛି, ସେଇ ପ୍ରାଚୀରକୁ ଭୂମିସାତ ହେବାକୁ ପଡିବ, ତେବେ ଯାଇ ପ୍ରତିଜ୍ଞାତ ଦେଶକୁ ଆମେ ଦେଖିବାକୁ ପାରିବା। ପ୍ରତିଜ୍ଞାତ ଦେଶରେ ଆମେ ବସବାସ କରି ଅନୁଭୂତି ସମ୍ପନ୍ନ ହେବାକୁ ପାରିବା। ମୋର ପ୍ରିୟମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, କଣ ଆମମାନଙ୍କ ଠାରେ ଏଇ ସମସ୍ତ ଆଉ ସେଇ ପ୍ରାଚୀର ହେଇକି ବସିଛି? ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ବିବାଦ, ଦ୍ୱେଷ, ଏଇ ସମସ୍ତ ଆମେମାନେ ନିଜ ନିଜକୁ ପରୀକ୍ଷା କରିବାର ଆବଶ୍ୟକ। ଆମେ ଆସୁଥିବା, ଯାଉଥିବା, କିନ୍ତୁ ପରମେଶ୍ୱର ଆତ୍ମା ଆଉ ଆମେମାନେ ମଧ୍ୟ ଗୋଟେ ଗୋଟେ ଆତ୍ମିକ ପ୍ରାଣୀ, ଏହା ମଧ୍ୟ ଆମର ଜାଣି ରଖିବା ଆବଶ୍ୟକ। ଆମ ଶରୀର ପରମେଶ୍ୱର ଯେପରି ମାଟିରେ ନିର୍ମାଣ କରିଛନ୍ତି, ପ୍ରିୟମାନେ, ଏକ ଦିନ ଆମେମାନେ ଯେତେବେଳେ ଜଗତ ଛାଡି ଚାଲିଯିବା, ଏଇ ଶରୀର ରହିଯିବ, ଶରୀର ସଢ଼ିଯିବ, କିନ୍ତୁ ଆମମାନଙ୍କୁ ଯେଉଁ ଆତ୍ମା ଦିଆଯାଇଛି, ସେଇ ଆତ୍ମା ତାହା ଅମର ଅଟେ। ସେଇ ଆତ୍ମା ନିମନ୍ତେ ଚିନ୍ତା କରିବା ପାଇଁ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ବାରମ୍ବାର ଆମମାନଙ୍କୁ ପ୍ରକାଶ କରନ୍ତି। ତେଣୁକରି ଆଜି ଅନେକ ସମୟରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ସାହସ ନାହିଁ। ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ ମଧ୍ୟ ଆମମାନଙ୍କ ଠାରେ ଅନେକ ଦୁର୍ବଳତା ରହୁଛି। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ମାଧ୍ୟମରେ ଏହା ପ୍ରକାଶ କରିବା ପାଇଁ ଚାହାନ୍ତି, କେତେ ଦିନ ଆଉ କେତେ ଦିନ ଆମମାନଙ୍କର ରୀତିନୀତିର ଏଇ ସମସ୍ତ କଣ ଏହିପରି ଚାଲିଥିବ କି?
ଆମେ କେତେ ପରିମାଣରେ ଆମମାନଙ୍କର ଆତ୍ମାକୁ ସୁସଜ୍ଜିତ କରୁଛୁ? ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, କେବଳ ବାହ୍ୟିକ ଶାରୀରିକ ଆଭୂଷଣରେ ନ ରହୁ, ବରଂ ଆମେମାନେ ଆମମାନଙ୍କର ଆତ୍ମା ନିମନ୍ତେ ଚିନ୍ତା କରିବାର ସମୟ ଆସିଯାଇଛି। ଆମେ ନିଜ ନିଜକୁ ପରୀକ୍ଷା କରିବାର ସମୟ ଆସିଛି, ଯେହେତୁ ଆଉ ଅଳ୍ପ ସମୟ ରହିଲା। ପରମେଶ୍ୱରଙ୍କର ବାକ୍ୟ କହେ, ଯେତେବେଳେ ମଣ୍ଡଳୀ ଉର୍ଦ୍ଧ୍ୱକୁ ଗମନ କରିବ, ଆଉ ସେଇ ସମୟର ପରିସ୍ଥିତି ଭୟଙ୍କର ହେବ। ଯେହେତୁ ଲେଖା ଅଛି, ଦୁଇ ଜଣ ମା ମାନେ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ଛାଡ଼ି ଦିଆଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଆଉ ଜଣକୁ ଛାଡ଼ି ଦିଆଯିବ। ଧନ୍ୟ ସେମାନେ ଯେଉଁମାନେ କି ପରମେଶ୍ୱରଙ୍କ ଦ୍ୱାରା ଗୃହୀତ ଅଟନ୍ତି, ଯେହେତୁ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେଇଥିଲେ। ସେମାନଙ୍କ ଠାରେ ତୈଳ ପ୍ରଚୁର ପରିମାଣରେ ଥିଲା, ସରିଯିବା ତୈଳ ନାହିଁ। ଗିର୍ଜା ଘରେ ଆସି ଟିକେ ବସିଲେ ଆମେମାନେ ପୁରା ଭାଇବ୍ରେଣ୍ଟ, ଏକ୍ସାଇଟେଡ ହେଇଯାଉଛୁ। କେହି ଯଦି ଆସିକି ପ୍ରଚାର କରନ୍ତି, ଆମର ଏକ୍ସାଇଟମେଣ୍ଟ ବହୁତ, କିନ୍ତୁ ଆମେମାନେ ବାହାରକୁ ଯାଉ ଯାଉ ତେଲ ନଥିବା ବିଶ୍ୱାସୀ ହେଇଯାଉଛୁ। କିନ୍ତୁ ମୋର ପ୍ରିୟମାନେ, ଆମମାନଙ୍କର ତୈଳ ଲାଷ୍ଟିଂ ହେବାର ଅଛି, ତାହା କେବଳ ଗିର୍ଜା ଗୃହରେ ନୁହେଁ। ଆମମାନଙ୍କର ତୈଳ ସଦା ସର୍ବଦା ଥିବାର ଅଛି, ପ୍ରଦୀପ ଜଳୁଥିବାକୁ ପଡ଼ିବ। ବରଂ ଅଧା ରାତ୍ରିରେ ଆସନ୍ତୁ, ଯେକୌଣସି ସମୟରେ ଆସନ୍ତୁ, ଚୋର ପରି ଆସନ୍ତୁ, ଆମମାନଙ୍କର ତୈଳ ସଦା ସର୍ବଦା ରହିବାର ଅଛି, ପ୍ରଦୀପ ସଦା ସର୍ବଦା ଜଳୁଥିବାକୁ ପଡ଼ିବ। ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ତେଣୁକରି ଆମେମାନେ ଆତ୍ମା ପ୍ରତି ସଦା ସର୍ବଦା ଆମେ ସଜାଗ ହଉ, ଜାଗ୍ରତ ହଉ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ସମୟରେ ପ୍ରକାଶ କରେ କିପରି ଭାବରେ ଏଇ ଯୋଉ ପଥର ଆମଠାରେ ଅଛି, ଏଇ ଯୋଉ ଶକ୍ତ ହୃଦୟ, ଏଇ ଯୋଉ ଟାଣପଣ ଆମଠାରେ ଅଛି, ତାହା କିପରି ଭାଙ୍ଗିବ। ପ୍ରିୟମାନେ, ଏହି ଯୋଉ ପ୍ରାଚୀରକୁ ଯେପରି ଭାବରେ ପରମେଶ୍ୱର ଧୂଳିସାତ କଲେ, ଆଜି ଆମମାନଙ୍କର ଏହି ପଥରମୟ ହୃଦୟକୁ ଭାଙ୍ଗିବା ପାଇଁ ସେଇ ପଦ୍ଧତିକୁ ଆମେ ଆପଣେଇବାର ନିତାନ୍ତ ଆବଶ୍ୟକ। ଆମେମାନେ ଯେତେବେଳେ ଆଉ ପାଠ କରିଛୁ କିପରି ଭାବରେ ନା ପରମେଶ୍ୱର ଯିହୋଶୂୟକୁ ଆଜ୍ଞା ଦେଲେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ କହିଲେ, ଦେଖ, ଆଉ ତୁମେ ଚାରି ଦଳ ହେଇଯାଅ। ପ୍ରଥମ ଦଳ ସେମାନେ ଯୁଦ୍ଧରେ ଅସ୍ତ୍ର, ଯୁଦ୍ଧରେ ସାଜସଜ୍ଜା ହେଇଥିବା ସସଜ୍ଜ ସୈନ୍ୟ, ସେମାନେ ପ୍ରଥମେ ଆଗେ ଆଗେ ଚାଲନ୍ତୁ। ଆଉ ସେହିପରି ଭାବରେ ସେମାନଙ୍କର ପଛରେ ସପ୍ତ ତୁରୀ ଧରିଥିବା ସାତ ଜଣ ଯାଜକ, ଆଉ ସେମାନେ ସେଇ ସସଜ୍ଜ ସୈନ୍ୟମାନଙ୍କର ପଛରେ ସେମାନେ ଚାଲିବେ। ଆଉ ତୃତୀୟ ଦଳ ହେଉଛି ଯେଉଁମାନେ କି ପରମେଶ୍ୱରଙ୍କର ନିୟମ ସିନ୍ଦୁକକୁ ବହିବେ। ଆଉ ଚତୁର୍ଥ ଦଳ ହେଉଛି ଆଉ ସର୍ବସାଧାରଣ ଜନତା। ପରମେଶ୍ୱର କହିଲେ, ତୁମେ ଏହି ଚାରୋଟି ଦଳ ହେଇ ଆଉ ସେହି ଯିରୀହୋର ପ୍ରାଚୀର ଚାରିଆଡ଼େ 6 ଦିନ ପର୍ଯ୍ୟନ୍ତ ଥରେ ଥରେ ପ୍ରଦକ୍ଷିଣ କରିବ। ସପ୍ତମ ଦିନ ସାତ ଥର ପ୍ରଦକ୍ଷିଣ କରିବ। ଯେତେବେଳେ ସେଇ ଶିଙ୍ଗାର, ସେଇ ମହା ଶବ୍ଦକାରୀ ତୁରୀ ବାଜିବ, ସେଇ ସମୟରେ ଯେତେକ ଜନତା ଅଛନ୍ତି ମହା ଜୟଧ୍ୱନି ଦେବ। ଆଉ ସେଇ ସମୟରେ ଏଇ ଯିରୀହୋର ପ୍ରାଚୀର, ଯାହା ଅସମ୍ଭବର ପ୍ରାଚୀର ଥିଲା, ଗୋଟେ ନାହିଁ, ଦୁଇଟି ନାହିଁ, ଅର୍ଦ୍ଧଘଣ୍ଟା ନାହିଁ, ସମଭୂମି ହେଇଯିବ। ହାଲେଲୁୟା। ଏହା ପରମେଶ୍ୱର କହନ୍ତି। ଆଉ ତେଣୁକରି ଆମେ ଆତ୍ମିକ ଭାବରେ ଏହାକୁ ଜାଣି ରଖିବା ଆବଶ୍ୟକ। ଯେଉଁ ପ୍ରଥମ ଦଳ ଥିଲା ସସଜ୍ଜ ସୈନ୍ୟମାନେ, ଯେଉଁ ପ୍ରଥମ ଦଳରେ ଯୋଦ୍ଧାମାନେ ଯାଉଛନ୍ତି, ତାହା ଆମମାନଙ୍କର ଆଉ ପ୍ରାର୍ଥନାକୁ ଦର୍ଶାଏ। ମୋର ପ୍ରିୟମାନେ, ପ୍ରାର୍ଥନାରେ ଯୋଦ୍ଧା ହେବାକୁ ଦର୍ଶାଏ ବା ପ୍ରାର୍ଥନାର ଯୋଦ୍ଧାକୁ ଦର୍ଶାଏ। ଆମ୍ଭମାନଙ୍କର ପ୍ରାର୍ଥନା ହିଁ ଆମ୍ଭମାନଙ୍କୁ ବିଜୟ ଆଣିଦେବ। ପ୍ରିୟମାନେ, ଆମେ ସମସ୍ତେ ଜାଣୁ ମୋଶାଙ୍କ ବିଷୟରେ। ଆଉ ଯେତେବେଳେ ଇସ୍ରାଏଲୀୟମାନେ ଆଉ ସେମାନେ ଅମାଲେକୀୟମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଅମାଲେକୀୟମାନଙ୍କର ଶକ୍ତି ଅଧିକ, ସେମାନେ ବହୁତ ଶକ୍ତି ସମ୍ପନ୍ନ ଥିଲେ। ଇସ୍ରାଏଲୀୟମାନେ ଅମାଲେକୀୟମାନଙ୍କୁ ଯୁଦ୍ଧ କରିବା ପାଇଁ ସେମାନଙ୍କ ସମ୍ମୁଖାସମ୍ମୁଖୀ ହେଇଛନ୍ତି। ଯୁଦ୍ଧ ଭୟଙ୍କର ଭାବରେ ଚାଲିଛି। ସେହି ସମୟରେ ଇସ୍ରାଏଲୀୟମାନେ ଆଉ ସେମାନେ ପରାସ୍ତ ହେଇଯାଉଥିଲେ। କିନ୍ତୁ ଯେତେବେଳେ ମୋଶା ଆଉ ସେ ପର୍ବତ ଆରୋହଣ କଲେ, ମୋଶା ସେ ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କଲେ, ସେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନାରତ ଥିଲେ। ଯେବେ ଯେବେ ମୋଶାଙ୍କର ହସ୍ତ ଉତ୍ତୋଳନ ହେଇଅଛି, ସେହି ସମୟରେ ଇସ୍ରାଏଲ ସେମାନେ ଜୟଲାଭ କରୁଥିଲେ। ହାଲେଲୁୟା। ଯେବେ ଯେବେ ମୋଶାଙ୍କର ହସ୍ତ ତଳକୁ ହେଇଯାଉଛି, ଇସ୍ରାଏଲୀୟମାନଙ୍କର ହାର ହେଇଯାଉଛି। ଏହାର ଏକ ଅତି ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟ ଅଛି। ଯୁଦ୍ଧ ଇସ୍ରାଏଲର ଅସ୍ତ୍ରଶସ୍ତ୍ର ବାହକ ସୈନ୍ୟମାନେ ଲଢି ନାହାନ୍ତି। ମୋର ପ୍ରିୟମାନେ, ସେମାନଙ୍କର ଅସ୍ତ୍ରଶସ୍ତ୍ର ସକାଶେ, ସେମାନଙ୍କର ଶକ୍ତିଯୁକ୍ତ ସୈନ୍ୟମାନଙ୍କ ସକାଶେ ଇସ୍ରାଏଲୀୟମାନେ ସେମାନେ ବିଜୟ ହେଇନାହାନ୍ତି। ଏହା ମୋଶାଙ୍କର ପ୍ରାର୍ଥନା ଇସ୍ରାଏଲୀୟମାନଙ୍କୁ ବିଜୟ କଲା। ଆଜି ପ୍ରଭୁ ଆମମାନଙ୍କୁ ଏହି କଥା ପ୍ରକାଶ କରନ୍ତି, ଆମମାନଙ୍କ ମଧ୍ୟରେ ରହିଥିବା ପ୍ରାଚୀର ଯଦି ଭୂମିସାତ ହେବା ପାଇଁ ଚାହୁଁଛୁ, ଏକ ବିଜୟ ପ୍ରାର୍ଥନାର ଜୀବନ ଯାପନ କରିବାକୁ ପଡିବ। ଯଦି ପ୍ରାର୍ଥନା ନାହିଁ, ଆମେମାନେ କିପରି ଏହାକୁ ବିଜୟ ହାସଲ କରିବା? ରୀତିନୀତି ଭାବରେ ଆମମାନଙ୍କ ଉପାସନା ଚାଲିଥିବ, ଅଧା ତୈଳ ଧରିଥିବା ବିଶ୍ୱାସୀ ପରି ହେଉଥିବା, ଟିକେ ଜଳୁଥିବ ଆଉ ଟିକେ ଲିଭି ଯାଉଥିବ, ଆସୁଥିଲେ ଜଳୁଥିବା, ଯାଉଥିଲେ ଲିଭି ଯାଉଥିବ। ପ୍ରିୟମାନେ, ପରମେଶ୍ୱର ଆଜି ଆମମାନଙ୍କୁ ଚାହାନ୍ତି ଆମମାନଙ୍କର ଏଇ ଯୁଦ୍ଧ ଆମମାନଙ୍କର ଶାରୀରିକ ବା ଜାଗତିକ ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନୁହେଁ। ଆମେମାନେ ଯେତେ ଜ୍ଞାନୀ ହେଉ ପଛେ, ଯେତେ ବଳବାନ ହେଉ ପଛେ, ମନୁଷ୍ୟର କୌଣସି ଆଉ ତାର ପାରଙ୍ଗମତା ଏହି ଯୁଦ୍ଧରେ ତାଙ୍କୁ ବିଜୟ ଦେଇପାରିବ ନାହିଁ। ଗୋଟେ ମିନିଟରେ ଶୈତାନ ତାଙ୍କୁ ପରାଜିତ କରିବ। ମୋର ପ୍ରିୟମାନେ, ଏହି ଯୁଦ୍ଧ ପରମେଶ୍ୱରଙ୍କର। ଆମମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ, ଆଉ ପ୍ରାର୍ଥନାରେ ପରମେଶ୍ୱର ସେ ଜୟ ପ୍ରଦାନ କରନ୍ତି। ତେଣୁକରି ଯେଉଁ ଷଷ୍ଠ ଆଉ ଯୋଦ୍ଧାମାନଙ୍କୁ ପରମେଶ୍ୱର ପ୍ରଥମେ ପଠାଇଲେ, ତାହା ହେଉଛି ଆମମାନଙ୍କର ପ୍ରାର୍ଥନାର ଜୀବନ। ପ୍ରାର୍ଥନାରେ ଆମମାନଙ୍କୁ ଯୋଦ୍ଧା ହେବାକୁ ପଡିବ। ଦ୍ୱିତୀୟରେ ଆମେମାନେ ଦେଖିଲୁ, ତା ସେହି ଦଳ ପଛେ ପଛେ ଆଉ ମହାଶବ୍ଦକାରୀ ତୁରୀ ଧରିଥିବା ଆଉ ଯାଜକମାନେ ଯାଉଛନ୍ତି। ଏହି ତୁରୀ ଯାଉଛି। ଏହି ତୁରୀ ବିଭିନ୍ନ ପ୍ରକାରରେ ତୁରୀକୁ ବ୍ୟବହାର କରାଯାଉଥିଲା ବିଭିନ୍ନ ପରିସ୍ଥିତି ମଧ୍ୟରେ, ବିଭିନ୍ନ ଅକେଶନରେ ଆଉ ତୁରୀକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଯିରୀହୋର ପ୍ରାଚୀର ଚାରିଆଡ଼େ ବୁଲିବା ସମୟରେ ଏଇ ତୁରୀ ଆଉ ତାହା ବିବାହର ତୁରୀ ନଥିଲା। ଏହି ତୁରୀ କୌଣସି ଫଙ୍କସନ ଘରର ତୁରୀ ନଥିଲା। ଏହି ତୁରୀ ମହାଯୁଦ୍ଧ ନିମନ୍ତେ ଏକ ତୁରୀ ଶବ୍ଦ ଥିଲା। ମୋର ପ୍ରିୟମାନେ, ପରମେଶ୍ୱର ବହୁତ ନିର୍ଦ୍ଦିଷ୍ଟ ଭାବରେ ଏଇ ତୁରୀକୁ ଯିରୀହୋ ପ୍ରାଚୀର ଚାରିଆଡ଼େ ବ୍ୟବହାର କରାଇଛନ୍ତି। ଆଜି ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ କହେ, ଯେହେତୁ ଏହି ଯୋଉ ତୁରୀ ତାହା ପରମେଶ୍ୱରଙ୍କର ବାକ୍ୟକୁ ଦର୍ଶାଏ, ପରମେଶ୍ୱରଙ୍କର ବାକ୍ୟର ଘୋଷଣାନାମା। ମୋର ପ୍ରିୟମାନେ, କିପରି ଆମେ ପରମେଶ୍ୱରଙ୍କର ବାକ୍ୟକୁ ବ୍ୟବହାର କରିବା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରମେଶ୍ୱରଙ୍କର ବାକ୍ୟ ଅଗ୍ନି ସ୍ୱରୂପ, ପରମେଶ୍ୱରଙ୍କର ବାକ୍ୟ ହାତୁଡ଼ି ସ୍ୱରୂପ, ପରମେଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର ଅଟେ। ପରମେଶ୍ୱରଙ୍କର ବାକ୍ୟ ଅସ୍ଥି ଓ ମଜ୍ଜାର ପରିଭେଦକ ଅଟେ। ପରମେଶ୍ୱରଙ୍କର ବାକ୍ୟ ସମ୍ମୁଖରେ କୌଣସି ଶକ୍ତ ବିଷୟ ତାହା ରହିପାରିବ ନାହିଁ। ପରମେଶ୍ୱର ସବୁ ବିଷୟ, ତାଙ୍କ ବାକ୍ୟ ସବୁ ବିଷୟକୁ ଭୂମିସାତ କରିପାରିବ। ତେଣୁକରି ଈଶ୍ୱରଙ୍କର ବାକ୍ୟ ଏକମାତ୍ର ଏହିପରି ଅଟେ, ଯାହାକି ଏହି ଶକ୍ତ ଏବଂ ଟାଣ ପଥର ଗୁଡ଼ିକ ଭାଙ୍ଗି ଭାଙ୍ଗି ଚୂର୍ଣ୍ଣ କରିଦେବ। ମୋର ପ୍ରିୟମାନେ, କିପରି ଆମେ ବ୍ୟବହାର କରିବା? ମନେ ରଖୁ, ଯଦି ଆମେମାନେ ପ୍ରଥମେ ପ୍ରାର୍ଥନା କରୁ, ମନେ ରଖିବା।
ପରମେଶ୍ୱର କହିଛନ୍ତି, ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମର ଅଜ୍ଞାତ ମହତ ଓ ଦୁଷ୍କର୍ମ ବିଷୟ ଦେଖାଇବା। ଅନେକ ଦୁର୍ବଳତା ଆମଠାରେ ଅଛି, କିଛି ବିଷୟ ଆମେ ଜାଣିଛୁ, ଆଉ କିଛି ବିଷୟ ଆମଠାରେ ଗୋପନ ଅଛି। ଅଜାଣତ ଭାବରେ ଅନେକ ଦୁର୍ବଳତା ଛପି ରହିଛି। ତାହା ଜାଣିବା ପାଇଁ ହେଲେ ଆମେ ଯେତେବେଳେ ପ୍ରାର୍ଥନା କରୁ, ପରମେଶ୍ୱର ସେଇ ଅଜ୍ଞାତ ବିଷୟ ଆମ୍ଭମାନଙ୍କୁ ପ୍ରକାଶ କରିବେ। ଯେତେବେଳେ ଆମେ ଜାଣିଲୁ ଆମଠାରେ ଦୁର୍ବଳତା ଅଛି, ସେହି ଦୁର୍ବଳତାକୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ମାରିବାକୁ ପଡିବ। ମୋର ପ୍ରିୟମାନେ, ଯଦି ମୋ ଠାରେ ଈର୍ଷା ଅଛି, ପରମେଶ୍ୱରଙ୍କର ବାକ୍ୟ ସେଇ ଈର୍ଷା ବିଷୟରେ ମତେ କଣ କହୁଛି? ମତେ ପରମେଶ୍ୱରଙ୍କର ବାକ୍ୟକୁ ସେଇ ଈର୍ଷାର ଦୁର୍ଗୁଣରେ ବ୍ୟବହାର କରିବାକୁ ପଡିବ। ମୋ ଠାରେ ଯଦି କ୍ଷମା ମୁଁ ଦେଇପାରୁନାହିଁ, ଅସହିଷ୍ଣୁତା ଅଛି, ତେବେ ପର୍ଟିକୁଲାରଲି, ସ୍ପେସିଫିକାଲି, ନିର୍ଦ୍ଦିଷ୍ଟ ଭାବରେ ପରମେଶ୍ୱରଙ୍କର ବାକ୍ୟ ମୋର ସେଇ ଦୁର୍ଗୁଣ ଆଉ ଜୀବନରେ ଆଉ ନିର୍ଦ୍ଦିଷ୍ଟ ଭାବରେ ତାହାକୁ ପ୍ରୟୋଗ କରିବାକୁ ପଡିବ। ନହେଲେ ମୋ ଠାରେ ଏଇ ସବୁ ଦୁର୍ଗୁଣ ସବୁ ରହିଥିବ ଆଉ ଆମେ ଚାଲିଥିବା। ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, ଯୀଶୁ ଅନ୍ଧକୁ ଚକ୍ଷୁ ପ୍ରଦାନ କଲେ, ପରମେଶ୍ୱରଙ୍କର ବାକ୍ୟ ଚାଲିଥିବ। ଯୀଶୁ ଏବଂ ଶୈତାନ ପରମେଶ୍ୱରଙ୍କର ବାକ୍ୟ ନେଇ ଯେତେବେଳେ ସମ୍ମୁଖାସମ୍ମୁଖୀ ହେଲେ, ଆଉ ସେଇ ସମୟରେ ବାକ୍ୟକୁ ବାକ୍ୟ ଚାଲିଛି। ଯେପରି କୁହାଯାଏ, ଲୁହାକୁ ଲୁହା କାଟିବ, ସେହିପରି ବାକ୍ୟକୁ ବାକ୍ୟ। ଆଉ ଶୈତାନ ଯୋଉ ଯୋଉ ବାକ୍ୟ ଯୀଶୁଙ୍କୁ କହୁଥିଲା, ଠିକ ଠିକ ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ବାକ୍ୟ ଶୈତାନକୁ ମଧ୍ୟ ପ୍ରକାଶ କଲେ, ଯଦ୍ୱାରା ଶୈତାନ ଆଉ ସେ ପରାସ୍ତ ହେଇଗଲା। ମୋର ପ୍ରିୟମାନେ, ତେଣୁକରି ବାକ୍ୟ ନିଜ ଜୀବନରେ ପ୍ରୟୋଗ କରିବାର ଜାଣିବାର ଆବଶ୍ୟକ। ଆମ ମଧ୍ୟରେ ଗୋଟେ ସମସ୍ୟା, ରୋଗ ଗୋଟେ ଅଛି, ଔଷଧ ଆଉ ଗୋଟେ ଦିଆଯିବ, ତାର କୌଣସି ପ୍ରୟୋଜନ ନାହିଁ, ସୁସ୍ଥତା ହେଇପାରିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଏକ ଔଷଧ ଅଟେ, ଆଉ ଏଇ ଔଷଧକୁ କେଉଁ ସମସ୍ୟାରେ କେଉଁ ସମୟରେ ବ୍ୟବହାର କରିବାର ଆବଶ୍ୟକ, ତାହା ଆମମାନଙ୍କୁ ଜାଣିବାର ଆବଶ୍ୟକ। ନହେଲେ ବାକ୍ୟ ଆମେ ଗୋଟେ ଶୁଣୁଥିବା, ଆମ ସମସ୍ୟା ଆଉ ଗୋଟେ ଥିବ, ସମସ୍ୟା ବଢିକି ଚାଲିଥିବ। ଯେତେବେଳେ ମନୁଷ୍ୟ ଶରୀର ରୋଗ ବଢିଯାଏ, ଡକ୍ଟର କହିଦେବ ସରି, ଆଉ ଆମେ କିଛି କରିପାରିବା ନାହିଁ। ମୋର ପ୍ରିୟମାନେ, ଆଜିର ସମୟରେ ଏହିପରି ଭାବରେ ଘଟୁଛି। ବାକ୍ୟ ତ ପ୍ରଚାର କରାଯାଉଛି ସତ, କିନ୍ତୁ ବ୍ୟବହାର କରିବା ଆମେ ଆମ ନିର୍ଦ୍ଦିଷ୍ଟ ବିଷୟମାନଙ୍କୁ ନେଇ ନିର୍ଦ୍ଦିଷ୍ଟ ପ୍ରକାରେ ବାକ୍ୟକୁ ବ୍ୟବହାର କରିବାକୁ ପଡିବ। ତାହା ହିଁ ଏହି ତୁରୀ ଶବ୍ଦର ମହତ୍ଵ ମାନଙ୍କୁ ପ୍ରକାଶ କରେ। ତୃତୀୟରେ ରହିଛି ସିନ୍ଦୁକକୁ, ନିୟମ ସିନ୍ଦୁକକୁ ବହିଥିବା ଯାଜକମାନେ ବା ନିୟମ ସିନ୍ଦୁକ। ଆମେ ଜାଣୁ ନିୟମ ସିନ୍ଦୁକ ପରମେଶ୍ୱରଙ୍କ ଉପସ୍ଥିତିକୁ ଦର୍ଶାଏ। ଯେଉଁ ସ୍ଥାନରେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି, ପରମେଶ୍ୱରଙ୍କର ବାକ୍ୟ ଧାରଣ କରନ୍ତି, ସେଇ ସ୍ଥାନରେ ସୁନିଶ୍ଚିତ ପରମେଶ୍ୱରଙ୍କର ଉପସ୍ଥିତି ରହେ। ହାଲେଲୁୟା। ଆଉ ସେହିପରି ଭାବରେ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ, ଏହା ଜାଣୁ। ଏବଂ ଶେଷରେ ଆମେ ଦେଖୁ ଯେ ଯେଉଁ ସାଧାରଣ ଜନତା ଏଇମାନେ, ଆମେମାନେ ଦେଖିଲୁ ପ୍ରାର୍ଥନା ହେଲା, ଆମେମାନେ ଦେଖିଲୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରଚାର ହେଲା, ଆମେମାନେ ଦେଖିଲୁ ଏଇ ସବୁ ଭିତରେ ପରମେଶ୍ୱରଙ୍କର ଉପସ୍ଥିତି ହେଲା। ପ୍ରିୟମାନେ, ତଥାପି 6 ଦିନ ହେଇଗଲା, ସପ୍ତମ ଦିନରେ ଆଉ 7 ଥର ଏମାନେ ପ୍ରଦକ୍ଷିଣ କରୁଛନ୍ତି ଏବଂ ଶେଷରେ ପରମେଶ୍ୱରଙ୍କର ଆଜ୍ଞା ରହିଛି। ଗୋଟିଏ ଗୋଟିଏ ଦିନ ଯାଉଥିଲେ, ଯେପରି ପ୍ରାଚୀର ସେହିପରି ଅଛି, ପ୍ରାଚୀର ଟଳମଳ ହେଉ ନାହିଁ। ଗୋଟିଏ ଦିନ ସରିଲା, ଦ୍ୱିତୀୟ ଦିନ ସରିଲା, ତୃତୀୟ ଦିନ ସରିଲା, ଯେପରି ପ୍ରାଚୀର ସେହିପରି ଅଛି। 7 ଦିନ ପର୍ଯ୍ୟନ୍ତ ବୁଲିବା ପାଇଁ କୁହାଗଲା। 7 ଦିନ ପର୍ଯ୍ୟନ୍ତ ଯେମିତି ପ୍ରାଚୀର ସେମିତି ରହିଛି, କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ହୁଏତ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା କଥା, ଲୋକମାନେ ହୁଏତ ଛାଡ଼ିକି ଚାଲିଯିବା କଥା, ଆରେ ଆମେ ତ 7 ଦିନ ପର୍ଯ୍ୟନ୍ତ ବୁଲିଛୁ, କିନ୍ତୁ ଏହି ପ୍ରାଚୀରରେ କୌଣସି ପରିବର୍ତ୍ତନ ନାହିଁ।
ଆସ ଆମେ ଚାଲିଯିବା, ଆଉ ଏ ପ୍ରାଚୀର କିଛି ହେବ ନାହିଁ। ସାଧାରଣ ଚକ୍ଷୁରେ ଏହା ଅସମ୍ଭବର ଏକ ପ୍ରାଚୀର ଅଟେ, କିନ୍ତୁ ପ୍ରିୟମାନେ, ଏହି ଲୋକମାନଙ୍କର ବିଶ୍ୱାସ ମହାନ ଅଟେ। ହାଲେଲୁୟା। ଏହି ଲୋକମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ, ପରମେଶ୍ୱର ଯଦି କହିଛନ୍ତି ତାହା ସାଧିତ ହେବ। ଏହା ଲୋକମାନଙ୍କ ପାଇଁ ଅସମ୍ଭବ ଦେଖାଯାଇପାରେ, କିନ୍ତୁ ଏଇ ପ୍ରାଚୀରକୁ ପରମେଶ୍ୱର ଭୂମିସାତ କରିବେ। ବିଶ୍ୱାସରେ ଯେତେବେଳେ ମହାଶବ୍ଦକାରୀ ତୁରୀ ବାଜିଲା, ଏ ସମସ୍ତେ ମହାଜୟଧ୍ୱନି କରୁଛନ୍ତି। ହାଲେଲୁୟା। ଆଉ ମହାଜୟଧ୍ୱନି କରୁ କରୁ ପରମେଶ୍ୱରଙ୍କର ମହାନ ଶକ୍ତି ପ୍ରକାଶିତ ହୁଏ, ଏହି ପ୍ରାଚୀର ଭୂମିସାତ ହେଇଯାଉଛି। ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହା ପ୍ରକାଶ କରେ, ଆମ୍ଭମାନଙ୍କର ଜୀବନ ସେହିପରି ଏକ ପ୍ରାର୍ଥନାର ଜୀବନ ହେବାକୁ ପଡ଼ିବ। ଆମ୍ଭେମାନେ ନିର୍ଦ୍ଦିଷ୍ଟ ଭାବରେ ବାକ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଏହା ଦ୍ୱାରା ଜାଣି ରଖୁ, ପରମେଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ ଅଟନ୍ତି। ଏହି ଯୁଦ୍ଧ ଆମ୍ଭମାନଙ୍କର ନୁହେଁ। ଯଦି ସେମାନେ ନିଜର ଅସ୍ତ୍ରଶସ୍ତ୍ର ଦ୍ୱାରା ପ୍ରାଚୀରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥାନ୍ତେ, ସେମାନେ ବିଫଳ ହୋଇଥାନ୍ତେ। ସେମାନେ ଅସ୍ତ୍ରଶସ୍ତ୍ର ଦ୍ୱାରା ନୁହେଁ, ବୁଦ୍ଧି ଜ୍ଞାନ କୌଶଳ କୌଣସି ବିଷୟ କାର୍ଯ୍ୟ କଲା ନାହିଁ, କିନ୍ତୁ ସେମାନଙ୍କର ପ୍ରାର୍ଥନା, ସେମାନଙ୍କର ବାକ୍ୟ, ସେମାନଙ୍କର ବିଶ୍ୱାସ ସେମାନଙ୍କୁ ବିଜୟ ପ୍ରଦାନ କରିଛି। ଅନେକ ସମୟରେ ଆମେ ନିଜ ଜ୍ଞାନ ବୁଦ୍ଧିରେ ଏହି ସମସ୍ତକୁ ଲଢ଼ିବା ପାଇଁ ଚେଷ୍ଟା କରିଥାଉ। ଆମେ ନିଜେ ନିଜେ ଭଲ ହେବା ପାଇଁ ଚେଷ୍ଟା କରିଥାଉ, ଚାନ୍ସ ନାହିଁ ମୋର ପ୍ରିୟମାନେ। ତେଣୁକରି ପ୍ରଭୁ ଆଜି ତାଙ୍କ ବାକ୍ୟ ମାଧ୍ୟମରେ ଏହା ପ୍ରକାଶ କରନ୍ତି ଯେ ଆମ୍ଭେମାନେ ଏଥି ନିମନ୍ତେ ସଜାଗ ହଉ। ଯିରୀହୋର ପ୍ରାଚୀର ଚାରିଆଡ଼େ ଯେପରି ଭାବରେ ପ୍ରଭୁଙ୍କର ଲୋକମାନେ ଆଉ ସେମାନେ ପ୍ରଦକ୍ଷିଣ କଲେ, ପ୍ରଥମ ଦଳ, ଦ୍ୱିତୀୟ ଦଳ, ତୃତୀୟ ଦଳ, ଚତୁର୍ଥ ଦଳ, ଏବଂ ପରମେଶ୍ୱର ଶେଷରେ ପ୍ରାଚୀରକୁ ଭୂମିସାତ କଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଯେଉଁ ସମସ୍ତ ଦୁର୍ଗୁଣ, ଯେଉଁ ସମସ୍ତ ପାପ ରହିଛି ମୋର ପ୍ରିୟମାନେ, ପରମେଶ୍ୱର ସେଥିରୁ ନିଶ୍ଚୟ ଆମମାନଙ୍କୁ ଉଦ୍ଧାର କରିବେ। ସାଧୁ ପାଉଲ କହୁଛନ୍ତି, ଆମେ ପାପର କ୍ରୀତଦାସ ସ୍ୱରୂପ ଅଟୁ। ମାନେ କ୍ରୀତଦାସ ଆମେ ସମସ୍ତେ ଜାଣୁ, ପୂର୍ବ ସମୟରେ ଲୋକମାନଙ୍କୁ ବା ମଣିଷ କିଣା ବିକା ଚାଲିଥିଲା। ଯଦି କୌଣସି ମନୁଷ୍ୟକୁ ଆଉ ଗୋଟେ ମନୁଷ୍ୟ ଯଦି କିଣି ଦଉଛି, ତେବେ ଏହି ଯୋଉ କ୍ରୀତଦାସ, କିଣା ଯାଇଥିବା ଦାସ ତାର ଚାକର ହେଇକି ରହିବ, ତାର ନିଜର ସ୍ୱତନ୍ତ୍ରତା ନାହିଁ। ମାଲିକ ଉଠ କହିଲେ ତାକୁ ଉଠିବାର ଅଛି, ମାଲିକ ବସ କହିଲେ ବସିବାର ଅଛି, ତାର କୌଣସି ସ୍ୱତନ୍ତ୍ରତା ନାହିଁ। ମନେ ରଖିବା, ଆମେ ମନୁଷ୍ୟମାନେ ମଧ୍ୟ ଯେଉଁଦିନ ଆଦମ ହବାଙ୍କର ପାପ ହେଇଛି, ସେଇଦିନ ଠାରୁ ମନୁଷ୍ୟ ପାପର କ୍ରୀତଦାସ ସ୍ୱରୂପ ହେଇଯାଇଛି। ପାପ ଉଠ କହିଲେ ମନୁଷ୍ୟ ଉଠୁଛି, ପାପ ବସ କହିଲେ ମନୁଷ୍ୟ ବସୁଛି, ମନୁଷ୍ୟର ସ୍ୱତନ୍ତ୍ରତା ନାହିଁ। ସାଧୁ ପାଉଲ କହିଲେ, ମୁଁ ଯାହା କରିବା ପାଇଁ ଚାହୁଁନାହିଁ ତାହା ହିଁ ମୋ ଦ୍ୱାରା ହେଇଯାଉଛି, ମୁଁ ଯାହା କରିବା ପାଇଁ ଚାହୁଁଛି ତାହା ହେଇପାରୁ ନାହିଁ। ଆମ ମଧ୍ୟରେ ଏକ ଯୁଦ୍ଧ ଚାଲିଛି। ଏଇ ଯୁଦ୍ଧରେ ବିଜୟ ହେବା ପାଇଁ ହେଲେ ଏଇ ଯୋଉ ପରମେଶ୍ୱର ଆମମାନଙ୍କୁ ପଦ୍ଧତି ଦେଲେ, ତାହା ଆପଣାର କରିବାକୁ ପଡିବ। ମୋର ପ୍ରିୟମାନେ, ଶେଷରେ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସବୁ ତ ଆମେ ଜାଣିଲୁ, ପ୍ରାର୍ଥନା କିପରି କରିବା, ବାକ୍ୟ କିପରି ପଢିବା, ବିଶ୍ୱାସରେ ରହିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜ୍ଞାବହ ହେବା। ଏଇ ସମସ୍ତ ଆମେ ଶୁଣୁଛୁ, କିନ୍ତୁ ତାହାକୁ ପ୍ରାକ୍ଟିକାଲି ଆମମାନଙ୍କୁ ଆପ୍ଲାଏ କରିବାକୁ ପଡିବ। ଆଉ ଯେବେ ଆମେ ପ୍ରାକ୍ଟିକାଲି ଆପ୍ଲାଏ କରିବା, ତେବେ ହିଁ ଏହାର ପ୍ରକୃତ ଫଳକୁ ଆମେ ପାଇବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଏହି ସମୟରେ ଅଳ୍ପ ସମୟ ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ। ବର୍ତ୍ତମାନର ସମୟ ଯେପରି ମନ୍ଦତା ପୃଥିବୀରେ ବୃଦ୍ଧି ପ୍ରାପ୍ତ ହେଉଛି, ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟାନୁସାରେ ଅଧର୍ମର ବୃଦ୍ଧି ହେବା ଫଳରେ ଧୀରେ ଧୀରେ ପ୍ରେମ ଶିଥିଳ ହେଇଯାଉଛି। ଆମେ ଏହି ସମୟରେ ପ୍ରାର୍ଥନା କରୁ, ଆମମାନଙ୍କ ମଧ୍ୟରେ ଯେଉଁ ସମସ୍ତ ବିଷୟ, ଶାରୀରିକ କାର୍ଯ୍ୟ ଟାଣପଣ ଶକ୍ତ ହେଇଯାଇଛି, ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କ ବାକ୍ୟକୁ ସେଥି ନିମନ୍ତେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର କରୁ, ଯଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ବିଜୟ ହେବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ।
Thank you, Lord. Hallelujah. ସ୍ୱର୍ଗୀୟ ପରମେଶ୍ୱର ପିତା, ଧନ୍ୟବାଦ। ପିତା, ତୁମ ବାକ୍ୟ ହିଁ ଆମ୍ଭମାନଙ୍କୁ ଯଥାର୍ଥ ମାର୍ଗରେ ବଢ଼ାଇନିଏ। ତୁମ ବାକ୍ୟ ହିଁ ଆମ୍ଭମାନଙ୍କର ଜୀବନଦାୟକ ଅଟେ। ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର। ପିତା ପରମେଶ୍ୱର, ଆମ୍ଭମାନଙ୍କ ଠାରେ ରହିଥିବା ସମସ୍ତ ଶିଥିଳତା ଯୀଶୁ ନାମରେ ତୁମେ ଦୂର କର। ତୁମ ବାକ୍ୟରେ ଆମ୍ଭେମାନେ ଯେପରି ବୃଦ୍ଧି ପ୍ରାପ୍ତ ହେବୁ, ପ୍ରାର୍ଥନାରେ ଆମ୍ଭେମାନେ ଯେପରି ବଢିବୁ, ତୁମେ ଦୟାକରି ସାହାଯ୍ୟ କର। ଯେଉଁ ସମସ୍ତ ପ୍ରାଚୀର ମାନଙ୍କ ଠାରେ ଥାଏ, ଯୀଶୁ ନାମରେ ସମଭୂମି ହେଇ ପିତା ତୁମ ସହିତ ସ୍ୱତନ୍ତ୍ର ଭାବରେ ସଂଯୁକ୍ତ ହେଇ ଚାଲିବା ପାଇଁ, ସେଇ ମହାଦିବସରେ ତୁମ ସହିତ ସାକ୍ଷାତ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ସମସ୍ତ ଗୌରବ, ମହିମା, ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।